ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ବାଙ୍କିରେ ଆସିକି ପହଞ୍ଚିଗଲୁ। ଏତେ ଗହଳି। ସବୁ ସଜା ଚାଲିଛି।
ଡାକିକି ଯା, ଏ ଆଗରେ ଜଣେ ଯାଇକି।
ଇଆଡ଼େ କୁଆଡ଼େ? ଇଆଡ଼େ ତୁ ଇଆଡ଼େ। କଣ ଇଆଡ଼େ ଯେ? କେତେ ଲୋକ ଗହଳି। ଏଇଠି ଦେଖିଦେ ବାବା, ଏଇଠି ଦେଖିଦେ।
ମାଙ୍କ ମଧ୍ୟ ଆଜି ଆମେ ସମସ୍ତେ ଏହି କାର୍ଯ୍ୟକ୍ରମରେ ସହଯୋଗ କରୁଛୁ। ଯେଉଁମାନେ ଏହି କାର୍ଯ୍ୟକ୍ରମ ସହଯୋଗ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ପବିତ୍ର ଦିନ, ପୁଣ୍ୟପୀଠ। ଆଜି ନିଶ୍ଚିତ ଭାବରେ ମା ଚର୍ଚ୍ଚିକା ସମସ୍ତଙ୍କର ମଙ୍ଗଳ କରିବେ। ଏକ ରୁଚିକା ପୀଠ, ଯେଉଁ ପୀଠରେ ତପସ୍ୟା କଲେ ମୁନି ଋଷି କୋଟି କୋଟି ତପସ୍ୟାର ଲାଭ ପାଇଥିଲେ, ସେଇ ପୀଠ। ଜାଣନ୍ତୁ, ଇଏ ହେଉଛି ଏକ କିମ୍ବଦନ୍ତୀର ପୀଠ, ଯାହାକି ପୁରୀର ରଥ କୋଳରେ ମା ଇଷ୍ଟଦେବୀ ଭାବରେ ଏଠି ସାନ୍ନିଧ୍ୟ ରଥ କୋଳରେ ନିଜ ରକ୍ଷ ଭାବରେ ଦାୟିତ୍ୱ ନେଇ କିଭଳି ଭାବରେ ସମାଜର ମଙ୍ଗଳ ହେବ, ସମାଜରେ କିଭଳି ଭାବରେ ବ୍ୟଭିଚାର ଦୂର ହେବ, ସମାଜରେ କିଭଳି କୁସଂସ୍କାର ଦୂର ହେବ, ଅସୁରମାନଙ୍କ ରାଗରୁ ଦମନ କରି
ଧୀରେ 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 ଧୀରେ।
ଆଜି 10 ଘଟିକା ସମୟରେ ନିଜର ଜୀବନକୁ ଧାରଣ କରି
ଚାଲ, ଲାଇନରେ ଚାଲ, କାହିଁ ଲାଇନରେ ଚାଲ।
ଏଇ ଠିଆ ହ, ଏଇ ଠିଆ ହ, ଠିଆ ହ, ବାବା ଆସନ୍ତୁ।